ଆଇଲ, ମିଲ୍ସ ଆସିଗଲା ମୋର। ମାଛ ଆଉ ଅଣ୍ଡା କଷା ଆସିବ। ସାରଙ୍କର ଆସିନି ଏତେବେଳେ ଯାକେ। ସାରଙ୍କର ଆସିଗଲା। ମୋର ଏଇଟା ଅଣ୍ଡା କଷାଟା, ସେଟା ମାଛଟା। ସାର୍, ଆପଣଙ୍କ ଅଣ୍ଡା କଷା ଆଉ ରୁଟି। ଆଜି ପୁଣି ଆମେ ଆସିଯାଇଛୁ ଆଉ ଆମେ ଅର୍ଡ଼ର ଦେଇସାରିଲୁଣୁ। ସାର୍, ଆପଣ ଆଜି କ'ଣ ଅର୍ଡ଼ର ଦେଇଛନ୍ତି?
ଅଣ୍ଡା କଷା, ରୁଟି, ରାବିଡ଼ି।
ଅଣ୍ଡା କଷା, ରୁଟି, ରାବିଡ଼ି ଦେଇଛନ୍ତି ସାର୍। ଆଉ ଦେଖିବା ଆଜି। ମୁଁ ଆଜି ଅର୍ଡ଼ର ଦେଇଛି ମାଛ। ମାଛ ଆମର ଅର୍ଡ଼ର ହେଇନି ଏତେବେଳେ ଯାକେ। ମାଛଟା ଟେଷ୍ଟ କରିନାହିଁ ମାଛଟା। ଆଉ ମୁଁ କହିଲି ଅଣ୍ଡାଟା ମୋତେ ଭଲ ଲାଗୁଛି। ମାଛଟା ମୁଁ ଆପଣଙ୍କ ପାଇଁ ଖାଉଛି, ଅଣ୍ଡାଟା ମୋ ପାଇଁ ଖାଉଛି। ମିଲ୍ସ ସହିତ ଅଣ୍ଡା। ଆସନ୍ତୁ ଦେଖିବା ଆଜିର ଏପିସୋଡ଼ଟା। ଆମର ମିଲ୍ସ ନେଇ ଆଇଲ, ମିଲ୍ସ ଆସିଗଲା ମୋର। ମାଛ ଆଉ ଅଣ୍ଡା କଷା ଆସିବ। ସାରଙ୍କର ଆସିନି ଏତେବେଳେ ଯାକେ। ସାରଙ୍କର ଆସିଗଲା। ମୋର ଏଇଟା ଅଣ୍ଡା କଷାଟା, ସେଟା ମାଛଟା। ସାର୍, ଆପଣଙ୍କ ଅଣ୍ଡା କଷା ଆଉ ରୁଟି। ଚାଲନ୍ତୁ ଆରମ୍ଭ କରିବା। ମାଛ ଝୋଳ ଟିକେ ଚେକ୍ କରିବା। ହଉ, ଷ୍ଟାର୍ଟ କରିବା ଚାଲନ୍ତୁ। ଏଇଟା ଆମର ଭାତ, ଏଇଟା ହେଲା ମାଛଟା। ଏଇଟା ଆମର ଗୋଟେ ଘାଣ୍ଟ ତରକାରୀ ପରିକା କରିଛନ୍ତି। ଏଇଟା ଶାଗ ଆଉ ପିଆଜ, ଆଳୁ ଭର୍ତ୍ତା ଆଉ ଆଳୁ ଭଜା, ଖଟା, ଅଣ୍ଡା କଷା, ଡାଲି, ଭାତ। ଆଜି ମୋର ଏଇଟା ହେବ ରାତିର ଡିନର୍। ସାରଙ୍କର ହେଉଛି ଅଣ୍ଡା କଷାକୁ ରୁଟି। ସାରଙ୍କ ମନ କାହିଁ ଦୁଃଖ ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ଡାଲି ଗୋଳେଇଲି। ମାଛ ତରକାରୀ ଟିକେ ଖାଇବା। ଅଣ୍ଡାରୁ ଟିକେ ଖାଇବା। ମାଛ ତରକାରୀର ଝୋଳକୁ ଟିକେ କଷିଦେଲି। ବହୁତ ଟେଷ୍ଟି। ମାଛଟା ଭାରି ଟେଷ୍ଟି। ମାଛର ଏଇ ଖଣ୍ଡଟା ଅଣ୍ଡା ଟିକେ ନେଲେ।
ନାଇଁ, ସରିଯାଇଛି। ବାବୁ ଆସୁ ଦିନରେ ଆଉ ସରିଯାଇଛି।
ଟିକେ ବି ନାହିଁ।
ବିରିୟାନୀ ହେଲା ପକେଇଦେଉଛି।
ଆଉ ଟିକେ ନା ରାଇତା, ରାଇତା ରଖିଦେବ।
ରାଇତା, ଦହି ବାଇଗଣ।
ନାଇଁ, ଦହି ବାଇଗଣ।
ରାଇତା।
ରାଇତା ନାହିଁ ଦେବନି କି? ବିରିୟାନୀରେ ରାଇତା ଦେବନି କି?
ବିରିୟାନୀ ରାଇତା ରହୁଛି, ମାନେ ବିରିୟାନୀ ଚିକେନଟା ବନା ଅଛି, ରାଇତା ବନା ସେଇଥିରେ ଦହି ପକେଇବ, ଯାହା ଥିଲା ଦହି ପକେଇବ।
ହଉ।
ମୋତେ ଦୁଇଟା ରୁଟି ଦୁଇଟା।
ଭାଇ, କ'ଣ ଟିକେ ଦହି ଟିକେ ଯୋଗାଡ଼ କରିପାରିଲନି? ସରିଛି, ଟିକେ ଯୋଗାଡ଼ କରିଥାନ୍ତେ ନା ଆଉ। ମାଛ ଝୋଳ ଟିକେ, କଷା ଟିକେ ଗୋଳେଇ ଦେବା ଭାତରେ। ସାର୍, ଆପଣଙ୍କର ଚାଲିଛି?
ରାବଡ଼ି।
ଆଁ?
ରାବଡ଼ି ସହିତ ଅଣ୍ଡା ଆଉ।
ବଢ଼ିଆ, ଆଉ ଖାଆନ୍ତୁ। ଦହି ଟିକେ ନଥିଲା, ନହେଲେ ଟିକେ ସାଲାଡ଼ କରିଥାନ୍ତେ। ମସଲା ସହିତ ସାଲାଡ଼ ଟିକେ ଭଲ ଲାଗିଥାନ୍ତା। ଭାତ ଗୋଳା ହେଉଛି। ଏ ମିକ୍ସଡ ଭେଜଟା ଟିକେ ଚାଖିବା। ଭଲ ଲାଗୁଛି। ଖଟା ଟିକେ ଖାଇଲି। ମାଛ ପିସ୍ଟା ଭଲ ଅଛି। ଆଉ ଟିକେ କଷା ଗୋଳେଇ ଦେବା। ଅଣ୍ଡା କଷା ଟିକେ ଖାଇବା। ବହୁତ ବଢ଼ିଆ ହେଇଛି।
କେଶରଟାକୁ ଚକଟି ଦେବା। ଭଲ ଲାଗୁଛି। ମିକ୍ସଡ ଭେଜ୍ ଟିକେ। ଡାଲଚିନି, କାଠ ମସଲା ହେରିକା ପଡ଼ିକି ସେ ହେଇଛି ମିକ୍ସଡ ଭେଜ୍ଟା। ଅଣ୍ଡାର କଷା ଟିକେ ରହିଯାଇଛି, ଭାତରେ ଗୋଳେଇ ଦେବା। ମସଲା ଟିକେ ଅଛି, ଖାଇଦିଏ। ଏବେ ରିଭ୍ୟୁ। ମାଛଟା, ଅଣ୍ଡାଟା ଓକେ ଥିଲା, ବାକି ସବୁ ବି ଆଭରେଜ୍ ଥିଲା। ମସଲା ଟିକେ ମସଲିଆ କରିଯାଇଥିଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର। ମୋ ପ୍ଲେଟ୍ ଦେଖନ୍ତୁ, ପୁରା ସଫା।